ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ସାଲେପୁର ପବ୍ଲିକ ସ୍କୁଲ ସାଲେପୁର ପକ୍ଷରୁ ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ସାଲେପୁର ବ୍ଲକ ଚନ୍ଦଦେଇପୁର ଶାନ୍ତି ପ୍ୟାଲେସରେ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ସାଲେପୁର ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଜୟନ୍ତୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଡ୍ୟୁସର, ନିର୍ଦ୍ଦେଶକ ଓ ପୂର୍ବତନ ସୁପରଷ୍ଟାର ପ୍ରଶାନ୍ତ କୁମାର ନନ୍ଦ ଏହି ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଶିଶୁର କିପରି ଅନ୍ତର୍ନିହିତ ଗୁଣର ପରିସ୍ଫୁଟିତ ହୋଇପାରିବ, ଏହାର ମୂଳ ଲକ୍ଷ୍ୟ। ଏବେକାର ଛାତ୍ର କିପରି ଫିଲ୍ମ ମାଧ୍ୟମରେ ପାଠପଢ଼ାଠାରୁ କିଛି ଶିକ୍ଷଣୀୟ ସୁବିଧା ପାଇବେ ଏ ଚଳଚ୍ଚିତ୍ର ମାଧ୍ୟମରେ। ଏହି ଉତ୍ସବରେ ବିଭିନ୍ନ ଦେଶର ବିଭିନ୍ନ ଭାଷାର ଚଳଚ୍ଚିତ୍ର ପ୍ରଦର୍ଶିତ ହେବା ସହିତ ଆମ ରାଜ୍ୟ ତଥା ଦେଶର ବହୁ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଏ ଆନ୍ତର୍ଜାତିକ ଚଳଚ୍ଚିତ୍ର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ ଚଳଚ୍ଚିତ୍ର ଶିଖିବା ଓ ଦେଖିବା ଭଳି ଅଛି। ଏ ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସ୍କୁଲର ପ୍ରିନ୍ସିପାଲ ଆମ ପ୍ରତିନିଧିକୁ ଜଣାଇଛନ୍ତି।
ସାଲେପୁର ପବ୍ଲିକ ସ୍କୁଲ ଆନୁକୂଲ୍ୟରେ ଇଣ୍ଟରନ୍ୟାସନାଲ କିଡ୍ ଫିଲ୍ମ ଫେଷ୍ଟିଭାଲ ଶୁଭାରମ୍ଭ ହୋଇଛି। ମୁଁ ସେଥିପାଇଁ ସାଲେପୁର ପବ୍ଲିକ ସ୍କୁଲର ଚେୟାରପର୍ସନ୍ ଯେ ପ୍ରିନ୍ସିପାଲଙ୍କୁ ବହୁତ ଧନ୍ୟବାଦ ଜଣାଇବି। ନିଶ୍ଚିତ ଭାବରେ ମୋ ପିଲାମାନଙ୍କୁ ତାଙ୍କ ଭବିଷ୍ୟତରେ ଏହା ସହାୟକ ହେବ ଏବଂ ପିଲାମାନେ ଆଜି ସାମଗ୍ରିକ ଭାବରେ ଆଜି ସାମ୍ପ୍ରତିକ ପରିସ୍ଥିତିରେ ପିଲାମାନଙ୍କର ଯେପରି ଭାବରେ ଶିକ୍ଷା ହେଉ, କ୍ରୀଡ଼ା ହେଉ, ଫିଲ୍ମ ହେଉ, ସବୁର ଆବଶ୍ୟକତା ଅଛି। ଏ ଦିଗରେ ସହାୟକ, ସେମାନେ ଭଲ ମଣିଷ ହୋଇପାରିବେ ଏବଂ ସୁନାଗରିକ ହେବେ, ସୁସ୍ଥ ସମାଜ ଗଠନ ଦିଗରେ ଏ ସହାୟକ ହେବ।
ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ମିଶ୍ରଙ୍କର ଉଦ୍ୟମରେ କିଡ୍ସ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ସେ କରୁଛନ୍ତି। ଇଏ ହେଉଛି ଏକଦମ ନୂଆ କଥା, କିନ୍ତୁ ହେବା କଥା ଏବଂ ଇଏ ଅନ୍ୟ ସ୍କୁଲମାନଙ୍କ ପାଇଁ ପ୍ରେରଣା ଯୋଗାଇବାର କଥା। ଆଜିକାଲି ପିଲାମାନେ ଖାତା ବହିରେ ନାହାନ୍ତି, କରୋନା ତାଙ୍କୁ ମୋବାଇଲ ଆଉ ନେଟ୍କୁ ନେଇଯାଇଛି। ତେଣୁ ସେ ହିସାବରେ ସେ ପିଲାମାନଙ୍କର, ଆଜିକାଲିକାର ପିଲାମାନଙ୍କର ଦାବି ବି ରହୁଛି ଯେ ଅଲ୍ ଓଭର ୱାର୍ଲଡରେ, ବିଶ୍ୱରେ ଯେଉଁ ସବୁ ଚଳଚ୍ଚିତ୍ର ତିଆରି ହେଉଛି ପିଲାମାନଙ୍କ ପାଇଁ, ତାହେଲେ ଆମେ କାହିଁକି ଦେଖିବୁ ନାହିଁ? ଏ ଯେଉଁ ପ୍ରଶ୍ନ ପିଲାମାନଙ୍କର, ଏ ପ୍ରଶ୍ନର ଉତ୍ତର ଦେବା ପାଇଁକି ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁକି ଇଏ ଜୟନ୍ତୀ ମିଶ୍ର ଯେଉଁ ଉଦ୍ୟମ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
Dr. Jayanti Mishra, Principal, Salepur Public School. Actually, International Kid Film Festival ଟା ଆମର ଅଲ୍ ଓଭର ୱାର୍ଲଡରୁ ଆମର 25 କଣ୍ଟ୍ରିଜର ମୁଭି ରହିଛି। 25 କଣ୍ଟ୍ରିଜର ମୁଭି ରହିଛି, ତା ସହିତ ଆମର 15ଟା ଲାଙ୍ଗୁଏଜର ମୁଭି ରହିଛି। ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ପାଇଁ ସ୍ପେଶାଲ ଆମର ହିନ୍ଦୀ ଲାଙ୍ଗୁଏଜର ବି ରହିଛି, ପ୍ୟାରେଣ୍ଟସଙ୍କ ପାଇଁ ବି ରହିଛି, ଟିଚର୍ସ ମାନଙ୍କ ପାଇଁ ବି ରହିଛି। ଏଜ୍ ଆପ୍ରୋପ୍ରିଏଟ୍ ମୁଭି ଅଛି, ବିଲୋ 7 years, 7 to 9, 11 years, 13 years, ତ ଏଜ୍ ଆପ୍ରୋପ୍ରିଏଟ୍ ମୁଭି ଗୁଡ଼ା ରହିଛି। ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ରହିଛି, ଟିଚର ମାନଙ୍କ ରହିଛି, କେମିତି ଓଭର ପ୍ରୋଟେକ୍ସନ ରହୁଛନ୍ତି ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କ ପାଇଁ, ତା ରିଲେଟେଡ୍ କିଛି ରହିଛି। ଆମେ ପିଲାଙ୍କୁ କେମିତି ମୋରାଲ ଏଟିକ୍ୱେଟ୍ସ ଦେବା ପିଲାମାନଙ୍କୁ, ସେ ରିଲେଟେଡ୍ ବି ଟିଚର ମାନଙ୍କ ପାଇଁ କିଛି ମୁଭି ରହିଛି। ପ୍ଲସ୍ ପିଲାମାନେ ଆଜିକାଲି ଯୋଉ ଲାଇଫରେ କେମିତି ଲାଇଫ ସ୍କିଲ୍ସକୁ ଡେଭଲପ୍ କରିବେ, କେମିତି ଓଭର ପ୍ରୋଟେକ୍ଟିଭ ହେବେନି, ସୋସିଏବୁଲ ଲାଇଫ ଗୋଟେ ମେଣ୍ଟେନ୍ କରିବେ, ସେଇ ରିଲେଟେଡ୍ ଆମର ଡେ ଟୁ ଡେ ଲାଇଫରେ ଯାହା ଦରକାର ସୋସାଇଟି ପାଇଁ, ଗୋଟେ ଗୁଡ୍ ସିଟିଜେନ୍ ହେବା ପାଇଁ, ଏଜୁକେସନକୁ କେମିତି ଡେଭଲପ୍ କରିବେ, ସେଇ ରିଲେଟେଡ୍ ଅଲ୍ ସେଗମେଣ୍ଟର ମୁଭି ଏଥିରେ ରହିଛି। ଆମର ଏଇଟା 14ରୁ 30 ପର୍ଯ୍ୟନ୍ତ ଆକ୍ଚୁଆଲି ଥିଲା, ମୋର ଗେଷ୍ଟ ହେଇପାରିଲେନି ବୋଲି ଆଜି ଆମର ଇନାଗୁରେସନ କରିଥିଲୁ। ଏଠି ଚାଲିବ 16ରୁ 19 କିମ୍ବା 20 ପର୍ଯ୍ୟନ୍ତ, ବାକି 20ରୁ 30 ପର୍ଯ୍ୟନ୍ତ ସ୍କୁଲରେ ଚାଲିବ। ଆଉ ଏଇଟା ପୁରା ଫ୍ରି ଅଫ୍ କଷ୍ଟ ରହିଛି। ଏଠି ଯେତେ ଲୋକାଲିଟି ଆମେ ସବୁ ସ୍କୁଲକୁ ଡାକିଛୁ, ଇଭିନ୍ କଟକର ବି କିଛି ସ୍କୁଲକୁ ଡାକିଛୁ।
My name is Priyamvada. Priyamvada. Good morning, everyone. Today, as we all know, the world is surrounded with the visual content. Today, I'm very grateful for my institution for organizing such an event. So, such an event, I feel very fortunate to be a part of such an institution which provides such recreational activities and focuses on the mental health of the students. I feel very fortunate to be present here and I'm very excited to be here as a student.
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।